ନମସ୍କାର ଶିକ୍ଷକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଟିଚର ପ୍ରୋଫାଇଲ୍ କିଭଳି ଅପଡ଼େଟ୍ କରିବେ। ତା ସହିତ ଆମେ ଜାଣିବା ଅନଲାଇନ୍ ଟ୍ରାନ୍ସଫର୍ କରିବା ସମୟରେ ମୋବାଇଲ ନମ୍ବର OTP ଆସୁନଥିଲେ ବା ମୋବାଇଲ ନମ୍ବର ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କିଭଳି ଚେଞ୍ଜ କରିବା, ଆଜିର ଭିଡ଼ିଓରେ ଆମେ ଜାଣିବା। ତ ପ୍ରଥମତଃ ଆପଣ ଗୁଗଲ ସାଇଟ୍ରେ HRMS Odisha search କରିବେ। HRMS Odisha site search କରିସାରିଲା ପରେ ଆପଣଙ୍କର ଫାଷ୍ଟ ଯେଉଁ ସାଇଟ୍ଟି ଆସିବ, ଦେଖନ୍ତୁ HRMS Odisha, ଏହାର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠାରେ ଆପଣ ଦେଖନ୍ତୁ ଶୋ କରୁଛି personal login and HRMS login, ଏହାର ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଲଗ୍ଇନ୍ କରିସାରିଲା ପରେ ଏଇଭଳି ଆପଣ ସାଇଟ୍ଟି ଓପନ୍ ହେବ। ଦେଖନ୍ତୁ, ଏଠି ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଅଛି ମୋବାଇଲ ନମ୍ବର। ଦେଖିବେ ଏଇ ମୋବାଇଲ ନମ୍ବର ଆପଣ ଅଛି କି ନାହିଁ। ଯଦି ଏଇ ନମ୍ବରଟି ଆପଣ ଚେଞ୍ଜ କରିବା ପାଇଁ ଚାହିଁବେ, ଏଠାରେ ଶୋ କରିବ ମୋବାଇଲ ନମ୍ବର। ତ ଏଇ ନମ୍ବରଟି ଆପଣ ଚେକ୍ କରିଦେବେ ଯେ ଏଇ ନମ୍ବରଟି ବର୍ତ୍ତମାନ ଆପଣଙ୍କ ମୋବାଇଲରେ ଅଛି କି ନାହିଁ। ଯଦି ନମ୍ବରଟି ଚେଞ୍ଜ ହେଇଥିବ, ତ ଏଠି ଆପଣ ଚେଞ୍ଜ କରିପାରିବେ। କିଭଳି ନା ଏଠି ମାଇ ପ୍ରୋଫାଇଲ୍ ଯିବେ। ଦେଖନ୍ତୁ, ଜୁମ୍ କରି ଦେଖାଉଛି, ମାଇ ପ୍ରୋଫାଇଲ୍, ମାଇ ରିପୋର୍ଟ ଅଣ୍ଡର ଅଛି ମାଇ ପ୍ରୋଫାଇଲ୍। ତ ମାଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣ ଶୋ କରୁଛି ପର୍ସନାଲ ଇନଫର୍ମେସନ୍। ଏ ପର୍ସନାଲ ଇନଫର୍ମେସନରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଶୋ କରୁଛି ମାଇ ପ୍ରୋଫାଇଲ୍, ଦେନ୍ ଆସୁଛି ଫାଷ୍ଟ ପେଜ୍, ପର୍ସନାଲ ଇନଫର୍ମେସନ୍, ଏହାର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଲେଖୁଛି "Congratulation, your profile is complete." ଯଦି ଆପଣ କମ୍ପ୍ଲିଟ୍ ନଥିବ, ତାହେଲେ ଆପଣ ଏଡ଼ିଟିଂ କରିପାରିବେ। ଯଦି କମ୍ପ୍ଲିଟ୍ ହେଇଥିବ, ତାହେଲେ ଆପଣ ଏଡ଼ିଟିଂ କରିପାରିବେନି, BEO office ଯିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କର ଲକ୍ ସିମ୍ବଲ ଗୋଟେ ଆସୁଛି, ତାମାନେ ଏଠି ଆପଣ କିଛି ଏଡ଼ିଟିଂ କରିପାରିବେନି। ଯଦି ଆପଣଙ୍କର ଲକ୍ ସିମ୍ବଲ ନଥିବ, ତାହେଲେ ଆପଣ ଏଡ଼ିଟିଂ କରି ମୋବାଇଲ ନମ୍ବର ଦେଇପାରିବେ। ଦେଖନ୍ତୁ, ଏଠି ମୋବାଇଲ ନମ୍ବର ବି ଶୋ କରୁଛି, ମୋବାଇଲ ନମ୍ବର ଆପଣ ଏଡ଼ିଟିଂ କରିପାରିବେ। ତ ଦେଖନ୍ତୁ, ଯଦି ଆପଣଙ୍କ ଏଟା ଲକ୍ ପଡ଼ିନାହିଁ, ତାହେଲେ ଆପଣ ଏଡ଼ିଟିଂ କରିକି ମୋବାଇଲ ନମ୍ବର ଚେଞ୍ଜ କରିପାରିବେ। ଯଦି ଆପଣଙ୍କର ଲକ୍ ପଡ଼ିଥାଏ, ତାହେଲେ ଆପଣ BEO office contact କରିକି ଆପଣ ମୋବାଇଲ ନମ୍ବର ଚେଞ୍ଜ କରିପାରିବେ। ତ ଏଇଭଳି ଭାବରେ ଆପଣ ଟିଚର ପ୍ରୋଫାଇଲକୁ ଅପଡ଼େଟ୍ କରିପାରିବେ। ତ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।